ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଉଚ୍ଚତା ବୃଦ୍ଧି କରିବାର ସହଜ ଏବଂ ଘରୋଇ ଉପାୟ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ହାଇଟ୍ ବଢ଼େଇବାର ଇଚ୍ଛା ଥାଏ, କାରଣ ଯେତେବେଳେ ହାଇଟ୍ ଅଧିକ ହୋଇଥାଏ, ଏହା ଆମ ପର୍ସନାଲିଟିକୁ ଅଧିକ ଇମ୍ପ୍ରେସିଭ୍ ଏବଂ ଆଟ୍ରାକ୍ଟିଭ୍ କରିଥାଏ। ପୁଅ ପିଲାଙ୍କର ହାଇଟ୍ ଯୁବ ଅବସ୍ଥା ଅର୍ଥାତ୍ 11 ବର୍ଷରୁ 18 ବର୍ଷ ଭିତରେ ଅଧିକ ବଢ଼ିଥାଏ ଏବଂ ତାପରେ 24 ବର୍ଷ ଯାଏଁ ହାଇଟ୍ ବଢ଼ୁଥାଏ। କିନ୍ତୁ 18 ବର୍ଷ ପରେ ଶରୀରର ଉଚ୍ଚତା ବଢ଼ିବାର ବେଗ କମ୍ ହୋଇଯାଇଥାଏ। ସେହିପରି ଝିଅ ପିଲାଙ୍କ କ୍ଷେତ୍ରରେ 9 ବର୍ଷରୁ 10 ବର୍ଷ ଭିତରେ ଉଚ୍ଚତା ଅଧିକ ବେଗରେ ବଢ଼ିଥାଏ। ଏହାପରେ 20 ବର୍ଷ ପର୍ଯ୍ୟନ୍ତ ଧୀରେ ଧୀରେ ଉଚ୍ଚତା ବଢ଼ିଥାଏ। ବୟସ ଯାହା ହେଉନା କାହିଁକି, ଉଚ୍ଚତା ବଢ଼ିବା ଏବଂ ନ ବଢ଼ିବା ଏହା ସମସ୍ତଙ୍କ କ୍ଷେତ୍ରରେ ଅଲଗା ଅଲଗା ହୋଇଥାଏ। ଉଚ୍ଚତା ନ ବଢ଼ିବା ବଂଶାନୁଗତ ମଧ୍ୟ ହୋଇଥାଏ, ଅର୍ଥାତ୍ ଯଦି ବାପା ମା ଉଭୟଙ୍କର ଉଚ୍ଚତା କମ୍ ହୋଇଥାଏ, ତେବେ ଛୁଆଙ୍କର ଉଚ୍ଚତା ମଧ୍ୟ କମ୍ ହୋଇଥାଏ। କିନ୍ତୁ ଯଦି ବାପା ମାଙ୍କର ଉଚ୍ଚତା ଅଧିକ ଥାଇ ମଧ୍ୟ ଛୁଆର ଉଚ୍ଚତା କମ୍ ହୋଇଥାଏ, ତେବେ ଏହା ପଛରେ ଶରୀରରେ ପୋଷକ ତତ୍ତ୍ୱର ଅଭାବ ହିଁ ମୁଖ୍ୟ କାରଣ ହୋଇଥାଏ। ମସ୍ତିଷ୍କରେ ଥିବା ପିଟୁଇଟାରୀ ଗ୍ରନ୍ଥି ହ୍ୟୁମାନ୍ ଗ୍ରୋଥ୍ ହରମୋନ୍ ବା HGH କ୍ଷରଣ କରିଥାଏ, ଯାହା ଆମର ଉଚ୍ଚତା ବଢ଼ାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସମୟ ସହିତ ପିଟୁଇଟାରୀ ଗ୍ରନ୍ଥି ଏହି ହରମୋନ୍ କ୍ଷରଣକୁ କମେଇ ଦେଇଥାଏ, ତେଣୁ ଆମର ଉଚ୍ଚତା ବଢ଼ିନଥାଏ। ଏହା ବ୍ୟତୀତ ଉଚ୍ଚତା ନ ବଢ଼ିବାର ମୁଖ୍ୟ କାରଣ ହେଲା ଶରୀରରେ କ୍ୟାଲସିୟମ, ଭିଟାମିନ୍ ଡି, ଜିଙ୍କ, ପ୍ରୋଟିନ୍ର ଅଭାବ। ଶରୀରରେ ପୋଷକ ତତ୍ତ୍ୱର ଅଭାବର ମୁଖ୍ୟ କାରଣ ହେଉଛି ଅସନ୍ତୁଳିତ ଆହାର। ଆଜି ମୁଁ ଆପଣଙ୍କୁ ଏମିତି କିଛି ଘରୋଇ ଉପଚାର ବିଷୟରେ କହିବି, ଯାହା ସାହାଯ୍ୟରେ ଆପଣ ନିଜର ଉଚ୍ଚତା ଶୀଘ୍ର ବଢ଼େଇ ପାରିବେ। ପ୍ରଥମଟି ହେଲା ଚୂନର ସେବନ। ଚୂନକୁ ଆଦିମ କାଳରୁ ଉଚ୍ଚତା ବଢ଼ାଇବା ଏବଂ ଜଏଣ୍ଟ ପେନ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ ବ୍ୟବହାର କରାଯାଉଛି। ଉଚ୍ଚତା ବଢ଼ାଇବା ପାଇଁ ସବୁଠାରୁ ଦରକାରୀ ପୋଷକ ତତ୍ତ୍ୱ ହେଉଛି କ୍ୟାଲସିୟମ। ପାନ ଦୋକାନରେ ମିଳୁଥିବା ଚୂନ ଖାଇବା କ୍ୟାଲସିୟମ ଖାଇବା ସହିତ ସମାନ। ଏହା ଆମର ଉଚ୍ଚତା ବଢ଼ାଇବା ସହିତ ଅସ୍ଥିକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ଚୂନର ସେବନ କରିବା ପାଇଁ ଗୋଟିଏ ଚୁଟକି ଚୂନ ନେଇ ଏହାକୁ ଗୋଟିଏ ତାଟିଆ ଦହି ସହିତ ଭଲସେ ମିକ୍ସ କରି ପ୍ରତିଦିନ ଏହାର ସେବନ କରନ୍ତୁ। ଦହିରେ ମଧ୍ୟ କ୍ୟାଲସିୟମ ଆଉ ପ୍ରୋଟିନ୍ ଥାଏ। ଏହା ସହିତ ଦହିରେ ଥିବା ଖଟା ଅଂଶ ଚୂନକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଯେଉଁ ଲୋକଙ୍କର ଉଚ୍ଚତା ଧୀରେ ବଢ଼ୁଥାଏ କିମ୍ବା ଉଚ୍ଚତା ବଢ଼ିବା ବନ୍ଦ ହୋଇଯାଇଥାଏ, ତାଙ୍କୁ ଏହାର ସେବନ କରିବା ଆବଶ୍ୟକ। କିନ୍ତୁ ଯଦି ଆପଣଙ୍କୁ ଷ୍ଟୋନ୍ ରୋଗର ସମସ୍ୟା ଥାଏ, ତେବେ ଚୂନର ସେବନ କରନ୍ତୁ ନାହିଁ। ଦ୍ୱିତୀୟଟି ହେଲା ଅଲମଣ୍ଡ, କଳା ଜିରା, ଲାଉ ମଞ୍ଜି ଏବଂ ଅଶ୍ୱଗନ୍ଧା ମିଶ୍ରଣର ସେବନ। ଏହି ମିଶ୍ରଣ ବନେଇବା ପାଇଁ ଅଲମଣ୍ଡ, କଳା ଜିରା, ଲାଉ ମଞ୍ଜିକୁ ଗ୍ରାଇଣ୍ଡର ସାହାଯ୍ୟରେ ଅଲଗା ଅଲଗା ଗୁଣ୍ଡ କରି ନିଅନ୍ତୁ। ଏହାର ସେବନ କରିବା ପାଇଁ ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀର ନେଇ ସେଥିରେ 1 ଚାମଚ ଅଲମଣ୍ଡ ପାଉଡର, 1 ଚାମଚ ଲାଉ ମଞ୍ଜି ପାଉଡର, ଅଧା ଚାମଚ କଳା ଜିରା ପାଉଡର ଏବଂ ଅଧା ଚାମଚ ଅଶ୍ୱଗନ୍ଧା ପାଉଡର ମିଶାଇ ଭଲସେ ମିକ୍ସ କରନ୍ତୁ। ଏହି କ୍ଷୀରର ସେବନ ପ୍ରତିଦିନ ରାତ୍ରି ଭୋଜନ ପରେ କରନ୍ତୁ। ଏହି ମିଶ୍ରଣରେ କ୍ୟାଲସିୟମ ପ୍ରଚୁର ପରିମାଣରେ ଥାଏ, ଯାହା ଅସ୍ଥିକୁ ମଜବୁତ କରିବା ସହିତ ହାଇଟ୍ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହି ମିଶ୍ରଣର ସେବନ କଲେ 18 ବର୍ଷରୁ 24 ବର୍ଷ ପିଲାଙ୍କ ଉଚ୍ଚତା ବହୁତ ଶୀଘ୍ର ବଢ଼ିଥାଏ। ଏହା ବ୍ୟତୀତ 24 ବର୍ଷରୁ 35 ବର୍ଷ ବୟସ୍କ ଲୋକଙ୍କର ଉଚ୍ଚତା ମଧ୍ୟ କିଛି ଇଞ୍ଚ ବଢ଼ିଯାଇଥାଏ। ତୃତୀୟଟି ହେଲା କ୍ୟାମେଲ ମିଲ୍କ ବା ଓଟ କ୍ଷୀରର ସେବନ। 24 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ହାଇଟ୍ ବଢ଼ାଇବା ପାଇଁ ଓଟ କ୍ଷୀର ବା କ୍ୟାମେଲ ମିଲ୍କ ବହୁତ ଲାଭଦାୟକ ହୋଇଥାଏ। କ୍ୟାମେଲ ମିଲ୍କରେ protein, calcium, magnesium, potassium, iron ଏବଂ ଜିଙ୍କ ଥାଏ। ଏ ସମସ୍ତ ପୋଷକ ତତ୍ତ୍ୱ ଆମ ଅସ୍ଥି ପାଇଁ ଜରୁରୀ ହୋଇଥାଏ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ କ୍ୟାମେଲ ମିଲ୍କର ସେବନ କଲେ ଏହା ଉଚ୍ଚତା ବଢ଼ାଇବାରେ ସହାୟକ ହୋଇଥାଏ। ଯଦି ଆପଣ କ୍ୟାମେଲ ମିଲ୍କ ପାଉନାହାନ୍ତି, ତେବେ କ୍ୟାମେଲ ମିଲ୍କ ପାଉଡରର ସେବନ ମଧ୍ୟ କରିପାରନ୍ତି। ଅନଲାଇନରୁ କ୍ୟାମେଲ ମିଲ୍କ ପାଉଡର କିଣିବାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। କ୍ୟାମେଲ ମିଲ୍କର ସ୍ୱାଦ ମଧ୍ୟ ବହୁତ ଭଲ ହୋଇଥାଏ। ଚତୁର୍ଥଟି ହେଲା ଉପଯୁକ୍ତ ନିଦ୍ରା ନେବା। ଉଚ୍ଚତା ବଢ଼ାଇବା ପାଇଁ ଭଲ ନିଦ୍ରା ନେବା ଅତ୍ୟନ୍ତ ଆବଶ୍ୟକ, କାରଣ ଆମେ ଶୋଇଥିବା ଅବସ୍ଥାରେ ପିଟୁଇଟାରୀ ଗ୍ରନ୍ଥି ହ୍ୟୁମାନ୍ ଗ୍ରୋଥ୍ ହରମୋନର କ୍ଷରଣ କରିଥାଏ, ଯାହା ଆମର ଉଚ୍ଚତା ବଢ଼ାଇଥାଏ। ସେଥିପାଇଁ ପ୍ରତିଦିନ ଅତି କମ୍ରେ 7 ଘଣ୍ଟା ଭଲ ନିଦ୍ରା ନେବା ଏକାନ୍ତ ଆବଶ୍ୟକ। ପଞ୍ଚମଟି ହେଲା ବାଲାନ୍ସ ଡାଏଟ୍।
ଉଚ୍ଚତା ବଢ଼ାଇବା ପାଇଁ ବାଲାନ୍ସ ଡାଏଟ୍ ନେବା ଅତ୍ୟନ୍ତ ଜରୁରୀ ହୋଇଥାଏ। ନିଜ ଭୋଜନରେ ଅଧିକ ମାତ୍ରାରେ ସବୁଜ ପରିବା, ଫ୍ରେଶ୍ ଫ୍ରୁଟ୍, ଅଣ୍ଡା ଏବଂ କ୍ଷୀରର ସେବନ କରିବା ଆବଶ୍ୟକ। ଷଷ୍ଠଟି ହେଲା ୟୋଗା ଏବଂ ଏକ୍ସରସାଇଜ୍। ହାଇଟ୍ ବଢ଼ାଇବାରେ ୟୋଗା ଏବଂ ଏକ୍ସରସାଇଜର ଭୂମିକା ମଧ୍ୟ ବହୁତ ଅଧିକ ଥାଏ। ୟୋଗା ଏବଂ ଏକ୍ସରସାଇଜ ଦ୍ୱାରା ଆମ ଶରୀରରେ ଗ୍ରୋଥ୍ ହରମୋନର କ୍ଷରଣ ବଢ଼ିଯାଇଥାଏ, ଯାହା ଆମର ଉଚ୍ଚତା ବଢ଼ାଇବାରେ ସହାୟକ ହୋଇଥାଏ। ଆପଣ ଉତ୍ତମ ଭୋଜନ ସହିତ ପ୍ରତିଦିନ ରନିଂ ଏବଂ ହ୍ୟାଙ୍ଗିଂ ଏକ୍ସରସାଇଜ କଲେ ଏହା ଆମ ଶରୀରକୁ ଷ୍ଟ୍ରେଚ୍ କରିଥାଏ, ତେଣୁ ଉଚ୍ଚତା ବଢ଼ିଥାଏ। ଏକ୍ସରସାଇଜ ବ୍ୟତୀତ କିଛି ୟୋଗା ମଧ୍ୟ ଉଚ୍ଚତା ବୃଦ୍ଧିରେ ସହାୟକ ହୋଇଥାଏ। ୟୋଗା ଭିତରୁ ତାଡ଼ାସନ ଉଚ୍ଚତା ବୃଦ୍ଧି କରିଥାଏ। ତାଡ଼ାସନ କରିବା ପାଇଁ ପ୍ରଥମେ ସିଧା ଠିଆ ହୋଇଯାଆନ୍ତୁ ଏବଂ ପାଦ ଦୁଇଟାକୁ ଲଗାଇ ରଖନ୍ତୁ। ତାପରେ ଦୁଇ ହାତର ଆଙ୍ଗୁଳିକୁ ଛନ୍ଦି ମୁଣ୍ଡ ଉପରକୁ ନିଅନ୍ତୁ, ଯେପରି ଉଭୟ ପାପୁଲି ଆକାଶ ଆଡ଼କୁ ରହିବ। ଏମିତି ଅବସ୍ଥାରେ ଧୀରେ ଧୀରେ ପ୍ରଶ୍ୱାସ ନିଅନ୍ତୁ ଏବଂ ହାତକୁ ଉପର ଆଡ଼କୁ ଟାଣନ୍ତୁ। ଏହି ଆସନକୁ ପ୍ରତିଦିନ 10 ମିନିଟ୍ କରନ୍ତୁ। ଏହାଦ୍ୱାରା କାନ୍ଧ ଏବଂ ଛାତିରେ ଷ୍ଟ୍ରେଚ୍ ଆସିଥାଏ, ଯାହା ଉଚ୍ଚତା ବୃଦ୍ଧିରେ ସହାୟକ ହୋଇଥାଏ। ସପ୍ତମଟି ହେଲା ପଏଣ୍ଟ ଗେଜ୍ ମେଡିଟେସନ୍। ହାଇଟ୍ ବଢ଼ାଇବା ପାଇଁ ପଏଣ୍ଟ ଗେଜ୍ ମେଡିଟେସନ୍ ବହୁତ ଲାଭଦାୟକ ହୋଇଥାଏ, କାରଣ ଏହା ଆମ ପିଟ୍ୟୁଟାରୀ ଗ୍ରନ୍ଥିକୁ ରିଆକ୍ଟିଭ୍ କରିଥାଏ। ତେଣୁ ଶରୀରରେ ହ୍ୟୁମାନ୍ ଗ୍ରୋଥ୍ ହରମୋନ୍ ପୁଣି ଥରେ କ୍ଷରଣ ହୋଇଥାଏ, ଯାହା ଉଚ୍ଚତା ବଢ଼ାଇବାରେ ସହାୟକ ହୋଇଥାଏ। ଏହି ମେଡିଟେସନ୍ କରିବା ପାଇଁ ଫ୍ଲୋରରେ ବସି କାନ୍ଥ ଆଡ଼କୁ ଦେଖନ୍ତୁ। ଆଖି ସିଧାରେ କାନ୍ଥରେ ଗୋଟିଏ ଛୋଟ ବ୍ଲାକ୍ ସ୍ପଟ୍ ଏବଂ ତା ମଝିରେ ଗୋଟିଏ ୟେଲୋ ସ୍ପଟ୍ ବନାନ୍ତୁ। ସେହି ୟେଲୋ ସ୍ପଟ୍କୁ 5 ମିନିଟ୍ ପାଇଁ କନସେନ୍ଟ୍ରେଟ୍ କରନ୍ତୁ। ତାପରେ ଆଖି ବନ୍ଦ କରି ସେହି ୟେଲୋ ସ୍ପଟ୍କୁ ଦେଖିବାକୁ ଚେଷ୍ଟା କରନ୍ତୁ। ନିଜ ଧ୍ୟାନକୁ ଦୁଇ ଆଇବ୍ରୋ ମଝିରେ ବା ବିନ୍ଦି ପିନ୍ଧୁଥିବା ସ୍ଥାନରେ କନସେନ୍ଟ୍ରେଟ୍ କରନ୍ତୁ। ଏହା ବୈଜ୍ଞାନିକ ଉପାୟରେ ପ୍ରମାଣିତ ହୋଇଛି ଯେ ଯଦି ପିଟ୍ୟୁଟାରୀ ଗ୍ରନ୍ଥିକୁ ରିଆକ୍ଟିଭ୍ କରାଯାଏ, ତେବେ ଶରୀରରେ ପୁଣି ହ୍ୟୁମାନ୍ ଗ୍ରୋଥ୍ ହରମୋନର କ୍ଷରଣ ହୋଇଥାଏ, ଯାହା ଉଚ୍ଚତା ବୃଦ୍ଧି କରିଥାଏ। ଏହା ଥିଲା ଉଚ୍ଚତା ବଢ଼ାଇବାର କେତୋଟି ଘରୋଇ ଉପାୟ। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।